ଅନ୍ଧାରୀ ଛକରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣାରେ କଂଗ୍ରେସ ଗୁରୁବାର ଓଡ଼ିଶା ବନ୍ଦ ଡାକରା ଦେଇଛି। ବାଲିକୁଦା ଏଡସମା କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ ସ୍ୱାଇଁଙ୍କ ନେତୃତ୍ୱରେ ବାଲିକୁଦା ଏଡସମାର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ହେଉଥିବା ବେଳେ ସେହିପରି ଏଡସମାର ଅନ୍ଧାରୀ ଛକରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ବାବାଚରଣ ସେଠୀ। ଘର ହେଉଛି ଭିତର ଅନ୍ଧାରୀ। ବୟସ 74 ବର୍ଷ ଆଜ୍ଞା। କଂଗ୍ରେସ ଦଳକୁ ଭଲ ପାଇଛି, ବଞ୍ଚିତ ଆପଣ ଦଳରେ ଥିବି।
କଂଗ୍ରେସ କଣ ଏମିତି ବିଚାରଧାରା ଆପଣଙ୍କୁ ଭଲ ଲାଗିଲା, ଆପଣ କଂଗ୍ରେସ ଆଜି ପର୍ଯ୍ୟନ୍ତ ଅଛନ୍ତି?
ବିଚାରଧାରା ଏଇଆ ଯେ ସେ ଗୋଟେ ରେପୁଟେଡ଼ ଦଳ, ଯେ ତା ଦଳର ନୀତି ନିୟମ କଥାବାର୍ତ୍ତା ସବୁ ଠିକ୍ ଅଛି। ଏମାନେ ଯାଉଛନ୍ତି ସାମ୍ପ୍ରଦାୟିକ ଦଳ, ଆଙ୍କର କେବଳ ଦଳ ଗାଁ ଓଡ଼ିଶାକୁ ବିଭାଜନ କରିବେ, ଭାରତକୁ ଖଣ୍ଡ ବିଖଣ୍ଡ କରିବେ, ଆଙ୍କର ଲକ୍ଷ୍ୟଟା ହେଉଛି ସେତି।
ଆଜି ଯୋଉ ଏଫଏମ୍ କଲେଜ ଛାତ୍ରୀ ଯୋଉ ମୃତ୍ୟୁ ଘଟଣାରେ
ସେଭଳି ଘଟଣା ପାଇଁ ତ ଆମେ ତ ମର୍ମାହତ, ସେଇଥିପାଇଁ ଆସି ରାଜରାସ୍ତାରେ ବସିଛୁ।
କଣ ଦାବି?
କ'ଣ ବିରୋଧ କରୁଛୁ ଯେ ବର୍ତ୍ତମାନ ସରକାର ଯେଉଁ କାର୍ଯ୍ୟ କଲେ ସେ କାର୍ଯ୍ୟ ଅତି ଅହିତ କାର୍ଯ୍ୟ, ଯେଉଁ ସେଭଳି କାର୍ଯ୍ୟ ସମାଜରେ କେହି କରନ୍ତିନି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସେମାନେ ଝିଅକୁ ମାରି ଦେଇକି ବର୍ତ୍ତମାନ ଘର ଖଣ୍ଡେ ଲୁଚିକି ବସିଲା ଭଳିଆ ବସିଛନ୍ତି। ସେମାନେ କରୁଛନ୍ତି, ସେମାନଙ୍କୁ ଇସ୍ତଫା ଦାବି ଆମେ କରୁଛୁ।
କାଳନ୍ଦୀ ଚରଣ ମାଝୀ, ଏକ୍ସ ସରପଞ୍ଚ, ଭିତରନ୍ଧାରୀ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ବିଜେପି ସରକାର ଯେଉଁ ମା ମାନଙ୍କୁ ଏବଂ ଝିଅମାନଙ୍କୁ ଯେଉଁ ନିର୍ଯାତନା ଦେଉଛି, ତାର ପ୍ରତିବାଦ କରୁଛୁ। ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ରାସ୍ତା ରୋକ ହେବ। ବର୍ତ୍ତମାନ କୁଞ୍ଜଗୋଟି, ଭିତରନ୍ଧାରୀ, ବଳେଇପୁର, ନୁହାଡ଼ି ଚାରି ଗୋଟି ଗ୍ରାମ ପଞ୍ଚାୟତରେ ସମସ୍ତ ଯୁବକ ଏବଂ ମା ମାନଙ୍କୁ ନେଇ ଆମ ରାସ୍ତା ରୋକ କରୁଛୁ। ମୁଖ୍ୟ ଦାବି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ବିଜେପି ସରକାର ଭଙ୍ଗ କରାଯାଉ।
ମୁଁ ହେଲି ଯଶୋବନ୍ତ ବର୍ଦ୍ଧନ, ନୁହାଡ଼ି ପଞ୍ଚାୟତର ସଭାପତି, କଂଗ୍ରେସ ସଭାପତି। ଏଠି ଆମର ଯେଉଁ ଚାରିଟା ପଞ୍ଚାୟତ, କୁଞ୍ଜକୋଠି, ଭିତର ଅନ୍ଧାରୀ, ନୁହାଡ଼ି, ବଳିପୁର, ଏ ଚାରିଟା ପଞ୍ଚାୟତ ଆମେ ଏଠି ଆଜି ରାସ୍ତା ରୋକ କରୁଛୁ। ଏ ଭ୍ରଷ୍ଟାଚାର ବିଜେପି ସରକାର ଆମ୍ବ ଦେଖେଇ ଆମ୍ବଡ଼ା, ଯେ କି ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ସେଇଟା ତ ଛାଡ଼, ଯେଉଁ ନାରୀ ନିର୍ଯାତନା, ନିରୀହ ଯେଉଁ କଲେଜ ଛାତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ବା ତାଙ୍କୁ ଯେଉଁ ନିର୍ଯାତନା ଦିଆଗଲା, ଏ ସବୁ ପ୍ରକାର ଏଥିପାଇଁ ପ୍ରଶାସନ ଏବଂ ଏ ସରକାର ଦାୟୀ।
ଦେଖାଯାଉଛି ଓଡ଼ିଶାରେ ରାହୁଲ ଗାନ୍ଧୀ ଆସିବା ପରଠାରୁ କଂଗ୍ରେସ କର୍ମୀଙ୍କ ମନରେ ଆହୁରି ଜୋଶ ବଢ଼ିଯାଇଛି।
ଶୁଣନ୍ତୁ, ଆମର ଯେତେବେଳେ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ବାବୁ ଆସିଲେ, ସାରା ଓଡ଼ିଶାର ଆହୁରି ଉତ୍ସାହିତ ରହିଲେ ଏବଂ ଆଗାମୀ ଦିନ ପାଇଁ ଯୁବ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ସେବା ଦଳ ସମସ୍ତେ ଉତ୍ସାହିତ। ଆଉ ଯେଉଁ ଆଗମନ ହେଲା ଓଡ଼ିଶାର ରାହୁଲ ଗାନ୍ଧୀ, ଉତ୍ସାହିତ ହେଲା, ଆହୁରି କଂଗ୍ରେସ ଆଗକୁ ଯିବ ଏବଂ 2029ରେ ନିଶ୍ଚିତ ଭାବେ ସରକାର ଗଢ଼ିବ।
ମୁଁ ନଳିନୀରଞ୍ଜନ ବେହେରା, ଏରସମା ବ୍ଲକ କଂଗ୍ରେସର ଉପସଭାପତି ଅଛି। ଆମର ଏଠି ଆମେ ଚାରିଟା ପଞ୍ଚାୟତ ଆସିଛୁ, ବଳେଇପୁର, ଅନ୍ଧାରୀ, କୁଞ୍ଜଗୋଠି, ନୁହାଡ଼ି ପଞ୍ଚାୟତ। ଚାରି ପଞ୍ଚାୟତର ଆଜି ଆମେ ରାସ୍ତା ରୋକ କରୁଛୁ। ଏଇଥିପାଇଁ କରିଛୁ ଯେ ସୌମ୍ୟା ବିଶି ଯେଉଁ ହତ୍ୟା ହେଇଛି, ପ୍ରକୃତରେ ସେ ଆତ୍ମହତ୍ୟା କରିଛି କି ତାକୁ ପୋଡ଼ିକି ମାରି ଦିଆଯାଇଛି, ଏହାର ପୁଙ୍ଖାନୁପୁଙ୍ଖ ସତ୍ୟତା ତଦନ୍ତ କରାଯାଉ। ଏବଂ ଏ ବିଜେପି ସରକାର ଯେଉଁଭଳି ଭାବରେ କଥା କହିକିରି ଆସିଥିଲା, ମାଆମାନଙ୍କୁ ସମ୍ମାନ ଦେବା, ନାରୀ ନିର୍ଯାତନା ସେ ଯେଉଁ ହିସାବରେ ବଢ଼ି ଚାଲିଛି, ତାକୁ ରୋକିବା ପରିବର୍ତ୍ତେ ତାକୁ ଅଧିକ ଅଧିକ ବର୍ତ୍ତମାନ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟି ଚାଲିଛି। ଆମେ ବିଶେଷ କରି ଆମର ମୁଖ୍ୟ ଦାବି ରହୁଛି, ଯେଉଁ ପାନିଆ ମାରୁଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଆମେ କରୁଛୁ ଏବଂ ମଦୁଆ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ପାଗଳ ବାଲିକୁ ପାଗଳ ବାଲେଶ୍ୱର ଯେଉଁ ଅଛନ୍ତି ଆପଣ ସଂସଦ ପ୍ରତାପ ଷଡ଼ଙ୍ଗୀ, ସେ ଯେଉଁ ପାଗଳାମି ଭଳି କଥାବାର୍ତ୍ତା କରୁଛନ୍ତି, ତାଙ୍କର 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେ ବରଂ ରାଜନୀତିରେ ଅବସର ନେବା କଥା। ତା ପରିବର୍ତ୍ତେ ଗୋଟେ ଝିଅ ଯେତେବେଳେ ତାଙ୍କୁ ଲେଖିକିରି ଦେଉଛି, ତାକୁ ସୁରକ୍ଷା ଦେଇପାରୁନାହାନ୍ତି, କିନ୍ତୁ ତାପରେ ସେ ପାଗଳାମି କରି କଥା। ତାଙ୍କୁ ଆମେ ପ୍ରଥମେ ଦାବି କରୁଛୁ, ସେଭଳି ସଂସଦକୁ ପ୍ରଥମେ ପାର୍ଲାମେଣ୍ଟରୁ ସେ ଇସ୍ତଫା ଦେବା ଦରକାର। ଏବଂ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆଜି ଯେଉଁ ନାରୀ ସମାଜ ପ୍ରତି ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ତାକୁ ବନ୍ଦ କରିବା ପାଇଁ ଏ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ତେଣୁ ଏ ସରକାରକୁ ଆଗାମୀ ଦିନରେ କିଭଳି ଭାବରେ ବରଖାସ୍ତ କରାଯାଉ, ସେଇଥିପାଇଁ ଆମେ ଜନସାଧାରଣମାନଙ୍କୁ ନିବେଦନ କରୁଛୁ। ଏ ଚାରି ପଞ୍ଚାୟତର ସମସ୍ତ ମୁରବୀ, ଗୁରୁଜନ ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହି ଆମେ ଆଜିର ଯେଉଁ ଓଡ଼ିଶା ବନ୍ଦ ପାଳନା ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି, ଆକୁ ସଫଳ କରିବା ପାଇଁ ଆମେ ଆଜି ରାଜରାସ୍ତାରେ ଆଜି ଠିଆ ହେଇଛୁ। ଦେଖନ୍ତୁ, ଆମର ସରପଞ୍ଚ ଜଣେ କିଭଳି ଭାବରେ ଅସୁସ୍ଥ ହୋଇ ତାହେଲେ ଶୋଇଥିଲେ ଏବଂ ଉଠିକିରି ବସୁଛନ୍ତି। ତେଣୁ ଆମେ।
ଆପଣମାନଙ୍କ ପାଖରେ ନିବେଦନ କରୁଛୁ, ଏଇଭଳି ଜିନିଷକୁ ଆପଣମାନେ ପ୍ରସାରିତ କରନ୍ତୁ, ଯେମିତି ଜନମାନସରେ ଆସୁ, ଯେମିତି ଏଇଭଳି ମା ଭଉଣୀମାନେ କେମିତି ସୁରକ୍ଷିତ ହୋଇପାରିବେ। ସେଥିପାଇଁ ଆମେ ଆପଣମାନଙ୍କ ପାଖରେ ନିବେଦନ କରୁଛୁ, ଆପଣମାନଙ୍କ ପ୍ରସାର ନିମନ୍ତେ ଆପଣମାନେ ଟିକେ ସମସ୍ତ ଓଡ଼ିଶାବାସୀକୁ ଜଣାନ୍ତୁ।
ନଳିନୀ ସ୍ୱାଇଁ, କଂଗ୍ରେସ ନେତା, ବାଲିକୁଦା ଏରସମା।
ଆଜି ଭାରତ ବନ୍ଦ, ଯୋଉ ସରି, ଓଡ଼ିଶାରେ କଂଗ୍ରେସ ଡାକରା ଦେଇଛି, କଣ କହିବି ବନ୍ଦ ଡାକରା?
କଂଗ୍ରେସ ବନ୍ଦ ଡାକରା ଦେଇଛି ଏଇଥିପାଇଁକା, ଯେଉଁ ସୌମ୍ୟା ବିଶି କି ଯେଉଁ ଟର୍ଚର କଲେ 6 ମାସ ଧରି, ତାଙ୍କର ଏଚଓଡି, ଏଚଓଡି ପରେ ପ୍ରିନ୍ସିପାଲ, ପ୍ରିନ୍ସିପାଲ ପରେ ତାଙ୍କର ଆଇଆଇସି, ତ ତାପରେ ଏସ୍ପି, ଏସ୍ପିଙ୍କ ପରେ ଲୋକାଲ ଏମଏଲଏ, ଲୋକାଲ ଏମଏଲଏଙ୍କ ପରେ ଲୋକାଲ ଏମପି, ତାପରେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପାଞ୍ଚ ପାଞ୍ଚ କରି ସବୁ ସରିଗଲେ, ତାକୁ ନ୍ୟାୟ ମିଳିଲାନି। ଲାଷ୍ଟ ଯେଉଁଦିନ ଏଇଟା ତାର ସେକେଣ୍ଡ ଆଟେମ୍ପ୍ଟ ସୁଇସାଇଡ଼ର। ପ୍ରଥମ ସୁଇସାଇଡ଼ ଆଟେମ୍ପ୍ଟରେ ସେ ଯେତେବେଳେ ରସି ଲଗେଇଥିଲା ଫ୍ୟାନ୍ରେ, ତାର ସହପାଠୀମାନେ ତାକୁ ସେଥିରୁ ରକ୍ଷା କରିଥିଲେ। ଏଇଟା ସମସ୍ତେ ଅବଗତ ଥିଲେ। ତାପରେ ତା ପ୍ରତି କୌଣସି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ କୌଣସି ଇନିସିଏଟିଭ୍ ନ ନେଇ ଯେତେବେଳେ ସେ ଲାଷ୍ଟଲି ଗଲା ପ୍ରିନ୍ସିପାଲ ପାଖକୁ, କହିଲା ମୁଁ ଏବେ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି ଏବଂ ପେଟ୍ରୋଲ ଢାଳି ହେଇଯାଇଥିଲା, ସେ ସମୟ ଚାହିଁଥିଲେ ସେ ବି ତାକୁ ପ୍ରୋଟେକ୍ଟ କରିପାରିଥାନ୍ତେ କିମ୍ବା ପୋଲିସ ଡକେଇ ତାକୁ ରଖିପାରିଥାନ୍ତେ କି ପୋଲିସ ପ୍ରୋଟେକ୍ସନରେ ତାକୁ ସେଇ ଯେଉଁ 5-6 ଦିନ ରଖିପାରିଥାନ୍ତେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ କହିକି ଆସୁଛି ପେଟ୍ରୋଲ ଢାଳି ହେଇଛି ଏବଂ ହାତରେ ମ୍ୟାଚେସ୍ ଧରିଛି, ତାକୁ କେହି ପ୍ରୋଟେକ୍ଟ କଲେନି। ସେ ପୋଡ଼ି ତାର 85, 95% ପୋଡ଼ିଗଲା ପରେ ତାକୁ ଗୋଟେ ମିଥ୍ୟା ନାଟକ କଲେ। ତ ଆଇସିୟୁରେ ଭେଣ୍ଟିଲେଟର ଅଛି। 40% ଯେତେବେଳେ ବର୍ନ ହେଇଯାଏ, 40% ବର୍ନ ହେଲା ପରେ କୌଣସି ପେଟରେ ସଂସାରରେ କୌଣସି ପେସେଣ୍ଟ ସଂସାରରେ ବଞ୍ଚିବେନି। 40% ବର୍ନ ହେଲା ପରେ, 80, 95% ବର୍ନ ହେଲା ପରେ ତ ମିଛ ନାଟକ କରି ତାକୁ ଭେଣ୍ଟିଲେଟର ରଖିଲେ ପରିସ୍ଥିତିକି ସମ୍ଭାଳିବା ପାଇଁକା। ଏବଂ 3 ଦିନ ପରେ ରାତି ଅଧରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଛାମୁଆ ନେତାମାନେ ଆସି ତାକୁ ରାତି ଅଧରେ ବ୍ୟାକ୍ ଗେଟ୍ ବାଟେ ନେଇକି ତାଙ୍କର ସବୁ ଏଣ୍ଡ ସେଇଠି କରିଦେଲେ। ତେଣୁ ଯଦି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଯଦି ନ୍ୟାୟ ନ ମିଳେ, ତାହେଲେ ଓଡ଼ିଶା କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଆଗାମୀ ଦିନରେ, ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି।
ତାଙ୍କ ବାପା ଯିଏ ପିତା ଯିଏ ତାଙ୍କର ମାନେ ଦାବି କରୁଛନ୍ତି ନା ଆଉ ସରକାର ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଅଯଥାରେ ରାଜନୀତି କରନ୍ତୁ
ନା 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 ନା, ସେଇଟା ପରଦିନର ବାଇଟ୍ ଥିଲା। ଗତକାଲି ଆମର ରାହୁଲ ଗାନ୍ଧୀ ଝିଅର ବାପାଙ୍କ ସହିତ ଡାଇରେକ୍ଟ କଥା ହେଇଛନ୍ତି ଏବଂ ଝିଅକୁ ନ୍ୟାୟ ଦେବ ବୋଲି ରାହୁଲ ଗାନ୍ଧୀ ଝିଅ ବାପାକୁ ଡାଇରେକ୍ଟ କହିଛନ୍ତି ଏବଂ ଝିଅ ବାପା କାଲି ମିଡ଼ିଆରେ ବି ଏକଥା କହିଛନ୍ତି।
ଆଗାମୀ ଦିନରେ ଯଦି ନ୍ୟାୟ ମିଳେ ନ ମିଳେ କଣ କରିବ?
ନ୍ୟାୟ ନ ମିଳିଲେ ଯେତେକ କଲେକ୍ଟର ଅଫିସ୍ ଅଛି, ଅଲ୍ ଓଡ଼ିଶାର କଲେକ୍ଟର ଅଫିସ୍ ଠାରୁ ଆରମ୍ଭ କରି ପ୍ରଶାସନିକ ଅବସ୍ଥାକୁ ଆମେ ଅଚଳ କରିବୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ବି ଏକଥା ଆମେ ପକେଇବୁ।
ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ ରହିଥିବା ବେଳେ କଂଗ୍ରେସ ନେତା ଓ କର୍ମୀ ପିକେଟିଂ କରୁଛନ୍ତି। ଗୁରୁବାର ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ। ସମସ୍ତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ଛାତ୍ରୀଙ୍କ ମୃତ୍ୟୁର ନ୍ୟାୟିକ ତଦନ୍ତ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇସ୍ତଫା ଦାବିରେ କଂଗ୍ରେସ ଆନ୍ଦୋଳନ କରୁଛି। ଅନ୍ଧାରୀ ପଞ୍ଚାୟତ ପୂର୍ବତନ ସରପଞ୍ଚ କାଳନ୍ଦୀ ଚରଣ ମାଝୀ, ଏଡସମା ବ୍ଲକ କଂଗ୍ରେସ ଦଳର ଉପ ସଭାପତି ନଳିନୀ ରଞ୍ଜନ ବେହେରା, ନୂଆଡିହି ପଞ୍ଚାୟତ ସଭାପତି ଯଶୋବନ୍ତ ବର୍ଦ୍ଧନ, ବାବାଜୀ ଚରଣ ସେଠୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।